ଉଦ୍ଯାପିତ ହେଲା ଜାତୀୟ ସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ସାଦୃଶ୍ୟ-2021। ବାଲେଶ୍ୱର କଳା ଦର୍ପଣ ପକ୍ଷରୁ ଅନୁଷ୍ଠିତ ଚିତ୍ରକଳା କର୍ମଶାଳା ପ୍ରଦର୍ଶନୀରେ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା 32 ଜଣ ଚିତ୍ରଶିଳ୍ପୀ 2 ଦିନ ଧରି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଭୂଚିତ୍ର ଓ ପ୍ରକୃତି ଚିତ୍ର ଅଙ୍କନ କାର୍ଯ୍ୟକ୍ରମ ଶେଷରେ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଚାରୁକଳା ମୁଖ୍ୟ ପ୍ରାକ୍ତନ ବିଭାଗୀୟ ପ୍ରଫେସର ଡକ୍ଟର ଦୀପ୍ତି ପ୍ରକାଶ ମହାନ୍ତିଙ୍କ ପୌରୋହିତ୍ୟରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦାନ କରି ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
ତାଠୁ ଅନେକ କିଛି ହୁଏତ ଦେଖି ହେଇପାରିଥାନ୍ତା। ଏତେ କଳା ସମ୍ଭାର ନେଇ ଏତେ ଚିତ୍ରଶିଳ୍ପୀ ଏ ମଞ୍ଚକୁ ରଙ୍ଗୀନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମ ପରମ୍ପରା କୁଲା, ବାଉଁଶିଆ ଚଟେଇ, ଛୋଟ କଣ୍ଢେଇ, ମାଟି କଣ୍ଢେଇ ଅତି ସୁନ୍ଦର ଭାବରେ ସଜେଇ ଯେଉଁ କଳାକାର ବନ୍ଧୁମାନେ ଏ ସଭାର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜଣା ପଡୁନି ଏଇଟା ଏ ଅନୁଷ୍ଠାନର ପ୍ରଥମ ଉତ୍ସବ ବୋଲି। ଯଦି ପ୍ରଥମ ଏମିତି ହେଲା, ତାହେଲେ ଆଗକୁ କ'ଣ ହେବ? ମୁଁ ଭାବୁଛି ବାଲେଶ୍ୱର ମାଟିରେ ପ୍ରମାଣିତ ହେଇଛି, ବାଲେଶ୍ୱର ମାଟି କଳାର ମାଟି, ସୃଜନର ମାଟି, ସୃଷ୍ଟିର ମାଟି। ଏଇଟା ଏଠି ପ୍ରମାଣିତ ହେଇଛି। ଯାହାକୁ ଦେଖିଲି, ଯୁଆଡ଼େ ଦେଖିଲି, ମନ ପୁରିଗଲା। କଳାକାରମାନଙ୍କର କଳାରେ ରୁଚି ରଖିଥିବା, ତାକୁ ସଂଗଠିତ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର ଆଦର ସମ୍ଭାର। କଳାକାର ନୁହେଁ, କଳାରେ ରୁଚି ରଖିଥିବା ଗୋଟେ ମଣିଷ ଆଖି ଦ୍ୱାରା ଏବଂ କାନ ଦ୍ୱାରା ଉପଭୋଗ କରୁଥିବା, କଳାକୁ ଉପଭୋଗ କରୁଥିବା ଗୋଟେ। ଆପଣମାନଙ୍କ ପାଇଁ ଏତିକି କହିବି, ଆପଣମାନେ ଏଠି ଯେତିକି ଲୋକଙ୍କୁ ମନେ ପକାଇ ସମ୍ବର୍ଦ୍ଧିତ କରୁଛନ୍ତି, ସବୁ ବର୍ଗରେ, ସବୁ ପେଶାରେ ସେମିତି କରାଯିବା ଆବଶ୍ୟକ ଅଛି ବୋଲି ମୁଁ ଅନୁଭବ କରୁଛି।
ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇଥିଲେ।
ଅତି ଉଚ୍ଚକୋଟୀର ରହିଛି। ଆମେ ନିଶ୍ଚିତ ଭାବେ ସାଧୁବାଦ, ଶୁଭେଚ୍ଛା ଜ୍ଞାପନ କରିବା ସହିତ ସ୍ୱାଗତ କରୁଛୁ। ପ୍ରକୃତରେ ଆମେ ସମସ୍ତେ ବାସ୍ତବତାକୁ ଭଲ ପାଉ ଏବଂ ବାସ୍ତବତାର ଭଲ ନେଇ ଆମେ ବଞ୍ଚିବା। ସ୍ୱପ୍ନ ବାସ୍ତବତା ଭିତରେ ପ୍ରତ୍ୟେକ ଯେଉଁ ଜିନିଷ ଆମେ ଦେଖିଲେ, ଆଜି ନିଜେ ଅନୁଭବ କଲେ, ପ୍ରକୃତରେ ପ୍ରତ୍ୟେକରେ ବାସ୍ତବ ସେଠି ଉପସ୍ଥାପନ କରାଯାଇଛି। ଜୀବନ୍ତ ପ୍ରତିଛବି ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା।
ସମ୍ମାନିତ ବକ୍ତା ଭାବେ କବି ଅଭୟ ଦାସ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳା ଦର୍ପଣର କାର୍ଯ୍ୟକାରୀ ସଭାପତି ଚିତ୍ରଶିଳ୍ପୀ ନିତ୍ୟାନନ୍ଦ ସାହୁ, ସମ୍ପାଦକ ବିଶ୍ୱଜିତ ପାରମାଣିକ, ବିରଜା ପ୍ରସାଦ ନାୟକ ପ୍ରଭୃତି ଉପସ୍ଥିତ ରହିଥିଲେ। ବରିଷ୍ଠ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ କଳା ମହର୍ଷି ସମ୍ମାନରେ ସମ୍ମାନ ପ୍ରଦାନ କରାଯାଇଥିଲା।